ବିଜେଡ଼ିର ଯେଉଁ ଏବେ ଅବସ୍ଥା ଦେଖିବାକୁ ମିଳୁଛି, କାରଣ କ'ଣ, ମାନେ କାରଣ କ'ଣ ହେଇପାରେ କି ବିଜେଡ଼ିର ଏମିତି ଅବସ୍ଥା ଦେଖିବାକୁ ମିଳୁଛି?
ଗୋଟିଏ କାରଣ, ମେନ୍ କାରଣ ହେଲା ପାଣ୍ଡିଆନ। ଆଉ ପାଣ୍ଡିଆନ ଏମିତି ମାଡ଼ି ବସିଛନ୍ତି କି ଧରି ପକେଇଛନ୍ତି ନବୀନକୁ। ତ ଇଏ ମାନେ ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୌ ହତ୍ୟା ସିଚୁଏସନରେ ପଡ଼ିଛନ୍ତି। ପାଣ୍ଡିଆନକୁ ଛାଡ଼ିଲେ ମରିବେ, ପାଣ୍ଡିଆନକୁ ଧରିଲେ ମରିବେ।
ତାର କାରଣଟା କ'ଣ?
ଦେଖ, ସବୁ ଜିନିଷ ମାନେ 12-13 ବର୍ଷ ହେଲାଣି ପାଣ୍ଡିଆନ କରନ୍ତି। ନବୀନ ତ 4-5 ବର୍ଷ ବୋଧେ ଅଫିସ୍ ଯାଇନାହାନ୍ତି। ତ ଅଫିସ୍ କିଏ ସମ୍ଭାଳୁଥିଲା? ଆଜି chief minister, de facto chief minister କିଏ ଥିଲା? ପାଣ୍ଡିଆନ। ତ ଏଇନେ ନବୀନଙ୍କ କ'ଣ ଖାଇବେ, ନବୀନ କ'ଣ ମେଡ଼ିସିନ ପିନ୍ଧିବେ, ନବୀନଙ୍କ ଫାଇଲ୍ କେଉଁଠି ଅଛି, ନବୀନ କାହାକୁ ଚିହ୍ନିବେ, କାହାକୁ ଚିହ୍ନିବେନି, ନବୀନ କିଏ ଦେଖାହେବ, ନବୀନ କି କ'ଣ କହିବେ, ଏ ସବୁ ଜିନିଷ ପାଣ୍ଡିଆନ କରି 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 ନବୀନ ଫୁଲି ଡିପେଣ୍ଡେଣ୍ଟ। ତ ଛାଡ଼ିଲେ ନବୀନକେ ମେଡ଼ିସିନ କିଏ ଦେବ? ତାର ଦିନ ନବୀନ ଅବସ୍ଥା ଖରାପ ହେଇଯିବନି? ତ ଛାଡ଼ି ପାରିବେନି। ଆଉ ରଖିଲେ ଲୋକ ଭୋଟ ଦେବେନି। ତ ଇଆଡ଼େ ନେତା ସବୁ ଟେନସନରେ, ଆରେ ପାଣ୍ଡିଆନ ରହିଲେ ତ ଆମେ ଜିତିପାରିବୁନି, ଆଉ ପାଣ୍ଡିଆନ ଗଲେ ନବୀନ ବଞ୍ଚିପାରିବେନି, ତ ଆମେ କ'ଣ କରିବୁ? ଏ ତ ଦ୍ୱନ୍ଦ୍ୱରେ ଏସବୁ ବାଡ଼ିଆ ବାଡ଼ି ହେଉଛନ୍ତି। ଆ ଦେହରେ ମୋତେ ଯାହା ଲାଗୁଛି, ପଟି ମାରିଦେଇ ପାଣ୍ଡିଆନ ବାବୁ ଅଲରେଡ଼ି ଶାହା ସାଙ୍ଗେ ଭାରି କ୍ଲୋଜ୍। ଇଏ ଯେତକ ଅସନ୍ତୁଷ୍ଟ ବିଜେଡ଼ି ବାଲାଙ୍କୁ ଛୁଟି କରିଦେଇ ଇଏ ଖସିଯିବେ ୱାସିଂ ମେସିନରେ ଧୁଆ ହେବା ପାଇଁ। କାହିଁ ଆଙ୍କ ଏଗେନଷ୍ଟରେ ରିପୋର୍ଟ ବହୁତ, କିନ୍ତୁ ପେପରରେ, ନ୍ୟୁଜ୍ ପେପରରେ କେବେ ବାହାରେନି। କ୍ୟାଗ୍ ରିପୋର୍ଟ ଯଦି ଖୋଜିବ, ବୋଧେ ସବୁ ନେତାଙ୍କ ଏଗେନଷ୍ଟରେ 4-5ଟା ଲେଖେ କ୍ୟାଗ୍ ରିପୋର୍ଟ ବାହାରିବ, ଏସବୁ ଧରା ପଡ଼ିବେ। ତ ଯାହା ନାଁରେ ଫାଇଲ୍ ଅଛି, ପାଣ୍ଡିଆନ ଆଉ ଶାହା ସିଆଡ଼ୁ ମୋଡ଼ିବେ ଚାବି, ଆସ ବିଜେପି ଜଏନ୍ କର, ନହେଲେ ଭିତରକୁ ଯା, ଟୁ ଅପସନ୍ସ। ହଁ, ତ ସବୁ ବିଜେପି ଯିବେ, ବାଧ୍ୟ ହେଇଯିବେ, ଆଉ କିଛି ବାଟ ନାହିଁ, ଆଉ ପାର୍ଟି ଆଉ ରହିବ। ଏଇ ତ ହେଲା କଥା। ଆଉ ମେନ୍ ଜିନିଷ ହେଲା ସେଠି।
ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନ ଛାଡ଼ିବାର କାରଣ ଜଣାପଡୁଛି କି ପଇସା ପତ୍ର କିଛି କାରବାର, ସେଇଟା ସତ କଥା ନା ମିଛ କଥା?
ଦେଖ, ଏଇ ଯେଉଁ 1800 କୋଟି ଟଙ୍କା ଅଛି ୟାଙ୍କ ପାର୍ଟି ଫଣ୍ଡରେ, ଖଣି ଚୋରଙ୍କଠୁ ନେଇଛନ୍ତି, ସେ ତ ଅଫିସିଆଲ ପଇସା। ଅନଅଫିସିଆଲ ପଇସା ବହୁତ ଆଡ଼େ ଲାଗିଛି। ଆଉ ବୋଧେ ମ୍ୟାକ୍ସିମମ୍ ଆମେ ଯାହା ଦେଖିଲୁଣି, ନବୀନ ବାବୁ ତାମିଲନାଡ଼ୁ କାହିଁ ଯିବେ? ନାଇଁ, ଏ ଦିଲ୍ଲୀ ଯିବେ ନିଜ ଘରକୁ, କି ଆଉ କେଉଁଠି ଟ୍ରିଟମେଣ୍ଟ ହେବାକୁ ସିଙ୍ଗାପୁର ଯିବେ। ତାମିଲନାଡ଼ୁ କାହିଁ ଯିବେ? ଆଉ ଷ୍ଟାଲିନଙ୍କର ଏଇଠି କିଛି ଅଫିସିଆଲ ପ୍ରୋଗ୍ରାମ ଥିଲା? ନଥିଲା। ତ ଷ୍ଟାଲିନ ଓଡ଼ିଶା କାହିଁ ଆସିଥିଲେ? ଜଗନ୍ନାଥ ଦର୍ଶନ କରିବାକୁ? ନାଇଁ। ଏ ନବୀନ ଆଉ ପାଣ୍ଡିଆନକୁ ଦର୍ଶନ କରି କାହିଁ ପଳେଇଲେ ଷ୍ଟାଲିନ?
ଏ ପାଣ୍ଡିଆନ ତ ଆଉ ବାହାରିବନି ରାଜନୀତିରେ। ଏ ପାଣ୍ଡିଆନକୁ ଯଦି ଆଉ ଗୋଟେ ପାଣ୍ଡିଆନ ଆଣିବେ କି ନ?
ନାଇଁ, ଆଣିବେନି, ଆଉ ବାଟ ନାହିଁ। ଏ ସୁଜାତାକୁ ଯଦି ଆଣିବେ ଆଣିବେ, ଆମେ ଯାହା ଦେଖୁଛୁ, ନହେଲେ ତାଙ୍କୁ ଏ ଟାଇମଲି BRS କରାଇ, ଟାଇମଲି ଦିଲ୍ଲୀରେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ବାହାର କରି, ଦିଲ୍ଲୀ ନେତାଙ୍କୁ ତାଙ୍କୁ ଦେଖେଇ, ଆରେ ଦିଲ୍ଲୀରେ କେଉଁ ନେତା ଅଛନ୍ତି? ବିଜେପି ନେତା ଅଛନ୍ତି ନା, ସେମାନଙ୍କୁ ସୁଜାତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଏସବୁ ଗୋଟିଏ ଡାଇରେକ୍ସନରେ ଦେଉଛି ଯେ ମାନେ ବିଜେପିରେ ମିଶିଯିବେ ସବୁ।
ଲୋକମାନେ, ଜନସାଧାରଣ ମାନେ ଯେତେବେଳେ ପାଣ୍ଡିଆନ ଦୋଷ ଦଉଛନ୍ତି, ନିଜ ଦଳର କିଛି ନେତା ମନ୍ତ୍ରୀ ମଧ୍ୟ ଦଉଛନ୍ତି ପାଣ୍ଡିଆନ ଦୋଷ। ନବୀନ ପଟ୍ଟନାୟକ କାହିଁକି ସେଟା ଇଏ କରୁଛନ୍ତି? କାହିଁକି ଘଣ୍ଟ ଘୋଡ଼େଇ ରଖୁଛନ୍ତି ପାଣ୍ଡିଆନ? ନିଜ ଦୋଷ ନେଇଯାଉଛନ୍ତି, ସବୁ ଦୋଷ ନିଜ ଉପରେ ନେଇଯାଉଛନ୍ତି।
ଦେଖ, ଆମେ ପରଫର୍ମାନ୍ସକୁ ଟାର୍ଗେଟ୍ କରିବା। ଖାଲି ଗୋଟେ ଛୋଟିଆ ମଦରେ ଓଡ଼ିଶା ଏଇନେ ନମ୍ବର 1, ମାନେ ପର କାପିଟା କନଜମ୍ପସନ୍ 13,000ରେ କେତେ କୋଟି ଲେଖେ ପଇଲାଣି ଖାଲି ମଦ ଇନକମ୍। ହଁ, ତ ମାନେ ବୋଧେ ପଡ଼ିଲାଣି 110 କୋଟି ଲେଖେ ବର୍ଷକୁ ପଡ଼ିଲାଣି ଖାଲି ମଦରୁ ଇନକମ୍ କଲେ। ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 10 କୋଟି ଲେଖେ କାମ ହେଇପାରିବ। ଆଁ ତ ସେଇଭଳି ନେତା ମଝିରେ ମଝିରେ ଡେଉନାହାନ୍ତି, ପାଣ୍ଡିଆନ ମୋତେ 3 କୋଟି ଟଙ୍କା ଦେଲା। ଆରେ 3 ଟଙ୍କା କେଉଁଠୁ ଆଣିଲା? 3 କୋଟି ଟଙ୍କାର କାମ ଦେଲା, କାହାକୁ 10 କୋଟି ଟଙ୍କାର କାମ ଦେଲା। ଇଆଡ଼େ ମଦ ପିକେଇକି ଆମ ଲୋକଙ୍କୁ ବର୍ବାଦ, ସିଆଡ଼େ କହିବୁ ସମଲେଇ ମନ୍ଦିରରୁ ତୁ 40 କୋଟି ନେଇଯା ମନ୍ଦିର ପାଇଁ। ଆରେ ମାନେ ଯେଉଁ ରାମ ରାମ ମାନେ ବଗଲ ମେ ଛୁରା, ଏଇ ସେଇ ପାର୍ଟି। ସବୁ ଯାକ ପାପ କରିବୁ, ଲାଷ୍ଟକୁ ଯାଇକି ଗଙ୍ଗାରେ ବୁଡ଼ିବୁ।
ତ ଆମେ ସବୁ ଜାଣିବା ଦରକାର ଯେ ପାଣ୍ଡିଆନ ପରଫର୍ମାନ୍ସ କ'ଣ ନିଜ ପକେଟରୁ ଦେଉଥିଲା ପଇସା? ଆମକୁ ମଦ ପିଆଇକି ଆମରି ପଇସାରେ କାମ କରୁଥିଲା ନାଇଁ? ୟା ଦେହରେ କି ଡେଭଲପମେଣ୍ଟ? ତ ସବୁ ଡିପାର୍ଟମେଣ୍ଟ ବାଇ ଯଦି ଯିବା ଆମେ, ଆମ ଓଡ଼ିଶାର performance one of the worst. ଚାଷୀଙ୍କ ଇନକମ୍ 5,000, ଆମ ଆଭରେଜ ଇନକମ୍ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ 60,000ରୁ 27,000, 70,000। ଆଚ୍ଛା, ସିକିମ୍ ଭଳିଆ ଛୋଟିଆ ରାଜ୍ୟର ଇନକମ୍ 5 ଲକ୍ଷ ଯେ, ଏଥିରେ ପାଣ୍ଡିଆନର ପରଫର୍ମାନ୍ସ କାହିଁ? ଇଏ ତ କ'ଣ ପାଣ୍ଡିଆନକୁ କିଏ ନେହେରୁ କହିସାରିଲେଣି ନାଇଁ? ଏଇଭଳିଆ ନେତା ଏମାନେ। ତ ପାଣ୍ଡିଆନ ଆକ୍ଚୁଆଲି ଓଡ଼ିଶାକୁ ବର୍ବାଦ କରିଛି। ତିନି ତିନିଟା ଜେନେରେସନ୍ ପାଣ୍ଡିଆନ ଆଉ ନବୀନ ମିଶି ପୁରା ବର୍ବାଦ କରିଦେଇଛନ୍ତି। ଯଦି ଓଡ଼ିଶାକୁ ଡେଭଲପ୍ କରିଥାନ୍ତେ, ତାହେଲେ ଆଜି 30 ଲକ୍ଷ ଦାଦନ ଏଠୁ ଯାଇ ବାହାରେ କାମ କରିନଥାନ୍ତେ। ଏଇ ଗୋଟିଏ ପ୍ୟାରାମିଟରରେ ପ୍ରତି ତିନିଟା ଘରୁ ଗୋଟେ ଗୋଟେ ଲୋକ ଯଦି ବାହାରେ ଯାଇ କାମ କରୁଛି, ତାହେଲେ ଏଥିରେ କ'ଣ ଆଚିଭମେଣ୍ଟ ହେଲା ନବୀନଙ୍କର, ପାଣ୍ଡିଆନଙ୍କର? ତ ଏଥିରେ କିଛି ଆଚିଭମେଣ୍ଟ ନାହିଁ, ଏସବୁ ଦେଖାଣିଆ ପଇସା ତକ ମାରିକି ରଖିଦେଲେ ପାଣ୍ଡିଆନ। ଯଦି ପାଣ୍ଡିଆନ ଯିବେ, ଇଏ ଖାଇବାକୁ ପାଇବେନି।
ନବୀନ ଉତ୍ତରାଧିକାରୀ କିଏ ରହିବେ?
ନବୀନ ଯେଉଁ ସିଷ୍ଟମ କରିଛନ୍ତି, ଆଉ ଉତ୍ତରାଧିକାରୀ ରହିପାରିବନି। ସିଏ ବହୁତ ଡେରି କରିଦେଲେ। ହଁ, ପାଣ୍ଡିଆନକୁ ଭାବିଲେ କରିଦେବୁ, ଲାଷ୍ଟ ମୋମେଣ୍ଟରେ ଫ୍ଲପ୍ ହେଇଗଲା। ଆଉ ଥରେ ଚାନ୍ସ ମିଳେ ନା, ଆଉ କ'ଣ ଦୁଇଥର ଚାନ୍ସ ମିଳିବ? ଇଏ ଗଲେ,